ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଭୁବନେଶ୍ବରର 34 ନମ୍ବର ଓ୍ବାର୍ଡ ସତ୍ୟନଗରରେ ବସ୍ତ୍ର ଓ ଛତା ବଣ୍ଟନ। ତେବେ ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ଦ୍ୱାରା ସଂଗ୍ରହ ହୋଇଥିବା ନୂଆ ପୁରୁଣା ବସ୍ତ୍ର ସବୁ ଗରିବଙ୍କୁ ବଣ୍ଟନ କରାଯାଇଥିଲା। ଏହା ସହ 100ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଛତା ବଣ୍ଟନ କରାଯାଇଥିଲା। ତେବେ କାର୍ଯ୍ୟକ୍ରମରେ ଟ୍ରଷ୍ଟ ପରାମର୍ଶଦାତା ଆକାଶ ଦାସ ନାୟକ, ସମ୍ପାଦିକା ଶୁଭ୍ରାଜ୍ୟୋତି ଦାସ ନାୟକ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି।
ତ କିଛି ବର୍ଷ ହେଲା ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ଚାଲୁଛି ଏବଂ ଏଥିରେ ଆମେ ଅନେକ ଜାଗାରେ ଉଡ୍ର ବ୍ଲେସିଂ ବକ୍ସ ରଖିଛୁ। ଯେଉଁମାନଙ୍କର ନୂଆ ପୁରୁଣା କପଡ଼ା ଅଛି, ଡ୍ରେସେସ୍ ଅଛି, ସେମାନେ ଏଥିରେ ଦାନ କରୁଛନ୍ତି ଏବଂ ଯେଉଁମାନଙ୍କର ନାହିଁ ସେମାନଙ୍କ ପାଖରେ ଆମେ ଏ ଡ୍ରେସ୍ ଗୁଡ଼ିକୁ ନେଇ ପହଞ୍ଚାଉଛୁ। ବିଗତ ବର୍ଷ ମଧ୍ୟ ଏଇ ଅନୁକ୍ରମରେ ଆମେ ପାଖାପାଖି 25,000 ନୂଆ ପୁରୁଣା ପୋଷାକ, ନୂଆ କମ୍ବଳ ଏସବୁ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏ ବର୍ଷ ମଧ୍ୟ ଏ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି।
ଆଜି ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ ଆମର ପ୍ରୋଗ୍ରାମ ହୁଏ, ଥିଲେ ଦିଅ ନଥିଲେ ନିଅ, ଯେଉଁଟାକି ଆମ ପାଖରେ ଲୋକମାନଙ୍କ ପାଖରେ ଥିବା ବଳକା ବସ୍ତ୍ର ସେମାନେ ଆମକୁ ଡୋନେଟ୍ କରିକି ଯାଆନ୍ତି। ଆଜି ସେ ବସ୍ତ୍ର ଆମେ କଲେକ୍ଟ କରିକି ଆମେ ଏଇସବୁ ଜାଗାରେ ସବୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁ। ଆମେ ବହୁତ ବସ୍ତିରେ, ଭୁବନେଶ୍ୱର ହଉ, ଭୁବନେଶ୍ୱର ବାହାରେ ହଉ, ଆମେ ବହୁତ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ। ଆଜି ବି ଆମେ ସେଇ ସତ୍ୟନଗର ଏଇ ପାର୍କ ପାଖରେ ଆମେ କିଛି ଲୋକଙ୍କୁ ଡାକିକି ଆମେ କପଡ଼ା ସହିତ 100ଟା ଛତା ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।